Hello, my dear students, welcome to our Shiksha Career Academy. ଆଉ ପିଲାମାନେ, କେମିତି ଅଛ? ସବୁ ଠିକ୍ଠାକ୍ ଅଛ ତ? ଓକେ, ଆମର ରିଜନିଂ ପୋର୍ସନ୍ ଚାଲିଛି। ରିଜନିଂ ପୋର୍ସନ୍ ତୁମକୁ କେମିତି ଲାଗୁଛି? ରିଜନିଂଟା ତ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ନା କମ୍ପିଟେଟିଭ୍ ଏକ୍ଜାମ୍ରେ, ତେଣୁ ସେଇଟା ଆମର ଚାଲିଛି। ଓକେ, ତେଣୁ ଆମର ରିଜନିଂ ଉପରେ ମୁଁ ତୁମକୁ ଦୁଇଟା ପ୍ରାକ୍ଟିସ୍ କରାଇଥିଲି, ନୁହେଁ କି? ଗୋଟେ ଡିଫରେନ୍ସ ଆଉ ଗୋଟେ ହେଉଛି ପ୍ରଡ଼କ୍ଟ। ତାପରେ ହିଣ୍ଟସ୍ ଦେଇଛି। ଆହୁରି ବହୁତ PDF ଦେବା, ଆହୁରି ବହୁତ ସାରା ପ୍ରାକ୍ଟିସ୍ କରାଇବା। ବର୍ତ୍ତମାନ ତ ମୁଁ କ'ଣ ଯିବି? ସ୍କୋୟାର୍ସ ଅର୍ କ୍ୟୁବ୍ସ ଫର୍ମରେ ଯଦି ଥିବ। So third is your squares or cubes. ଏଇ ଫର୍ମରେ ଯଦି ଥାଏ, ତୁମେ କ'ଣ କରିବ? ଦେଖ, ପୁରା ସିମ୍ପଲ୍ ଏକ୍ଜାମ୍ପଲ୍ ଆମର ନେଇଯାଅ, ପୁରା ସିମ୍ପଲ୍। 4, 9, 16, 25, 4, 9, 16, 25। ତାପରେ କ'ଣ ହେବ କହିଲେ ଦେଖି ପିଲାମାନେ? ମୁଁ ତୁମକୁ ହିଣ୍ଟସ୍ ଦେଇଦେଇଛି, ସ୍କୋୟାର୍ସ ଅର୍ କ୍ୟୁବ୍ ଫର୍ମରେ ଯଦି ଥିବ, ପୁରା ସିମ୍ପଲ୍। ଦେଖ, ଆସିଯାଉଛି ନା? 4, 2ର square, 9, 3 square, 16, 4 square, 25, 5 square, then alternately 6 square na, which is your 36. So the correct answer is 36. ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତ ପିଲାମାନେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। Another example, follow me. Suppose ଫର୍ମରେ ଅଛି 4, 16, 36, 64। ଏଇ ଫର୍ମରେ ଅଛି 4, 16, 36, 64। ତାପରଟା କ'ଣ କୁହ? କହିପାରିବ କି ପିଲାମାନେ? କହିହେବ କି? ଦେଖିଲ, ଫୋର୍ଟା ନିଶ୍ଚିତ ଭାବେ କ'ଣ ଆସିଛି? Tour square, 16, 4 square, square form ଅଛି, 36, 6ର ସ୍କୋୟାର, 64, 8 ସ୍କୋୟାର। ଦେଖ, ସିକ୍ୱେନ୍ସ ଆସିଗଲା 2, 4, 6, 8, then 10 square, simply 10 square, which is your 100. So 100 is the correct option. Okay, ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଇଏ ତ ପୁରା ସିମ୍ପଲ୍ ହେଇଗଲା, ଏ ଡାଇରେକ୍ଟ ସିମ୍ପଲ୍ ରହିଯାଇଛି। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଟିକେ ଆଉ ଟିକେ ଆମେ ଡେପ୍ଥକୁ ଯିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଥ୍ରୀ ତୁମକୁ ଦେଉଛି ପିଲାମାନେ ଦେଖ। ସପୋଜ୍ ତୁମର ରହିଛି 3, 8, 15, 24, 3, 8, 15, 24, then what is that? କହିପାରିବେ ଦେଖିଲ ପିଲାମାନେ, ଇଏ କେଉଁ ଫର୍ମରେ ଅଛି? ସ୍କୋୟାର କି କ୍ୟୁବ୍କୁ ଆମେ ଯିବା। 3, 3, 2 square minus 1 ନା? ଦେଖିଲ, 8, 3 square minus 1 ନା? 15, 4 square minus 1 କି? 24, 5 square minus 1 କି? ଦେଖିଲ, ଏବେ ସିକ୍ୱେନ୍ସ ତୁମେ ପୁରାପୁରି ପାଇଗଲଣି। ଓକେ, ତେଣୁ ତାପରଟା ନିଶ୍ଚିତ ଭାବେ କେତେ ହେବ ନା 6 ସ୍କୋୟାର ମାଇନସ୍ 1 ନା? So that is 36 minus 1, that is your 35. So 35 is the correct option. Okay, ଇଏ ହେଲା ସ୍କୋୟାର୍ସ ଅର୍ କ୍ୟୁବ୍ସ। ୟା ଉପରେ ଆମେ ଆହୁରି ବହୁତ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିବା। ଓକେ, ଦେଲେ ଆମେ ଆଉ ଗୋଟେ ଫର୍ମକୁ ଯିବା, ସେଇ ନମ୍ବର ସିରିଜ୍ର ଆଉ ଗୋଟେ ଫର୍ମକୁ ଯିବା, ଫୋର୍ଥକୁ ଯିବା। ଓକେ, ଫୋର୍ଥକୁ ଆମେ ଯିବା କେଉଁଟା ନା ଅଲ୍ଟରନେଟ୍ ରିଲେସନ୍। ଅଲ୍ଟରନେଟ୍ ରିଲେସନ୍ ଏଠି ତୁମର କ'ଣ ହେବ ପିଲାମାନେ ନା ଏଠି ଦେଖିବ, ଫାଷ୍ଟ ଦୁଇଟା, ତାପରେ ଦୁଇଟା, ତାପରେ ଦୁଇଟା, ତାପରେ ଦୁଇଟା, ଅଲ୍ଟର ହେଇକି ତୁମର କିଛି ଗୋଟେ ରିଲେସନ୍ ଥିବ, ଯେଉଁଟାକୁ ତୁମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଅଲ୍ଟରନେଟ୍ ହେଇକି ରହିଥିବ କେମିତି? ଫର୍ ଏକ୍ଜାମ୍ପଲ୍ ଦେଖ, ମୁଁ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। Suppose 5, 10, 15, 13, 5, 10, 15, 30 ସବୁ ଏଇ ଫର୍ମରେ ସବୁ ରହୁଛି କି 20, 40 ଏଭଳିଆ ସବୁ କହିପାର। 20, 40, ସପୋଜ୍ ତାପରେ ରହିଛି 25। ନେକ୍ସଟ ସେ ଅପସନ୍ ମାଗିଛି। କ'ଣ ସିକ୍ୱେନ୍ସ ତୁମେ ଲକ୍ଷ୍ୟ କରିପାରୁଛ କି ଏଥିରେ? ଅଲ୍ଟରନେଟ୍ ମୁଁ କହିଛି, ଦେଖ, ଅଲ୍ଟରନେଟ୍, ଅଲ୍ଟରନେଟ୍। ଏ ଦେଖ, 5 ଇଣ୍ଟୁ 2 ନା 10, 15 ଇଣ୍ଟୁ 2 ନା 30, 5 ଇଣ୍ଟୁ 2, 20 ଇଣ୍ଟୁ 2 ନା 40। ସୋ 25 ଇଣ୍ଟୁ 2 ଆସିବ କି? ତାମାନେ ଏଠି ଆନ୍ସର୍ଟା କ'ଣ ଆସିବ? ନିହାତି 50 ନା? ଦେଖିଲ, ଅଲ୍ଟରନେଟ୍ ହେଇକି ରହିଛି ନା ରିଲେସନ୍ ଗୁଡ଼ା ଅଲ୍ଟରନେଟ୍ ହେଇକି ରହିଛି। ଏମିତି ତୁମେ ନର୍ମାଲି ଦେଖିନେବ ଯଦି, କିଛି ବି ସିକ୍ୱେନ୍ସ ତୁମକୁ ଲାଗୁନି। ନର୍ମାଲି ମୁଁ ଏଟାକୁ ଲିଭେଇ ଦେଉଛି, ଏଟାକୁ ଲିଭେଇ ଦେଉଛି, ଇରେଜ୍ କରିଦେଉଛି, କିଛି ବି ସିକ୍ୱେନ୍ସ ତୁମକୁ ଲାଗୁନି। 5 ପରେ 10, ପୁଣି 15, ପୁଣି 30, ପୁଣି 20, ପୁଣି 40। କ'ଣ ନା ଏଠି ଆସୁଛି ଅଲ୍ଟରନେଟ୍ ରିଲେସନ୍। ତୁମେ ବାହାର କଲ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି ପିଲାମାନେ, ଆହୁରି ବହୁତ ସାରା ଏକ୍ଜାମ୍ପଲ୍ ତୁମକୁ ଦିଆଯିବ, ହେଲା। ତେଣୁ ତୁମେ ଯଥାଶୀଘ୍ର ଆମର ଶିକ୍ଷା କ୍ୟାରିୟର ଏକାଡେମୀ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିନିଅ ଆଉ ଆପ୍ଟାକୁ ମଧ୍ୟ ତୁମେ ଡାଉନଲୋଡ଼୍ କରିକି ରଖ। ଓକେ, ମୁଁ ତୁମକୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖ। ସପୋଜ 10, 20, 22, 10, 20, 22 ଏଇଭଳିଆ ଫର୍ମରେ ଥିବ ତୁମର। 44, 46, 44, 46 ଏଇଭଳିଆ ଆସିଯାଉ। 92, ସପୋଜ 92। ୟା ପରେ ଏଇଟା କ'ଣ ସେ ମାଗୁଛି, ହେଲା। ଏଠି କ'ଣ ରିଲେସନ୍ ଆମେ ପାଇବା? 10 ଇଣ୍ଟୁ 2 20, ଏ ତ ନାହିଁ। ସେଠି ସିନା ସିକ୍ୱେନ୍ସ ହେଇକି ରହିଯାଇଥିଲା, ଇଏ ତ ଅଲ୍ଟରନେଟ୍ କିଛି ଆସୁନି। ତାହେଲେ ଏଠି କ'ଣ କରିବା? ଏଠି ତୁମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଏଇଠି ଦେଖ, ଇଣ୍ଟୁ 2, ଠିକ୍ ଅଛି। ତାପରେ 22 ଆସିଲା, ପ୍ଲସ୍ 2 ନା? ଏଇଟାକୁ ପୁଣି ଦେଖ, ଇଣ୍ଟୁ 2 ନା? ତାପରେ ଦେଖ, ପ୍ଲସ୍ 2 ନା? ହେଲା। ତାପରେ କ'ଣ ଆସିଛି? ଇଣ୍ଟୁ 2 ନା? ତେଣୁ ନିହାତି କ'ଣ ଆସିବ ତୁମର? ପ୍ଲସ୍ 2 ନା? ସୋ 92 ପ୍ଲସ୍ 2 କ'ଣ ଅପସନ୍ ଆସିବ ନା 94। So 94 is the correct option. Okay ପିଲାମାନେ, ଏଇ ପୁଣି ଆମର ନେକ୍ସଟ କ୍ଲାସ୍ରେ ମୁଁ ପୁଣି ଆଉ କ'ଣ ରିଜନିଂ ଉପରେ ଆଉ କ'ଣ ସବୁ ପସିବୁଲ୍ ତାକୁ ମୁଁ ଡିସ୍କସନ୍ କରିବି। ତେଣୁ ଯଥାଶୀଘ୍ର ତୁମେ ଆମର ଶିକ୍ଷା କ୍ୟାରିୟର ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଜି ପାଇଁ ଏତିକି ରହୁଛି, ବାଏ।